ଏ ଟିକେଟ୍ ତ ପାଇଲି, କାଲି ରାତି 9ଟାରୁ ବସିଥିଲି, ଏବେ ପାଇଲି। ପାଇବାର କାରଣ ଏହା ହେଲା କି ସାର୍ ମାନେ ଯଦି ପଶେଇ ଦେଉଛନ୍ତି କାହାକୁ, ଆମେ କ'ଣ କରିବା ଆଉ? ଆମେ ତ ନର୍ମାଲ ଲୋକ ନା, ଆମେ ଯେମିତି ଯାଇପାରିବା ଆମର। ସେ ବସଉଛନ୍ତି, ପଇସା ବି ନେଉଛନ୍ତି, ତାପରେ ମାରୁଛନ୍ତି, ସେଇଟା ଅଲଗା କଥା। ଆଉ କିନ୍ତୁ ଯେଉଁଠି ଯିବା କଥା, ଯେଉଁଠି କିଏ ସେନ୍ସଲେସ୍ ହେଇଗଲା, ସେଠି ଦେଖିବାର ନାହାନ୍ତି, ଆପଣ ଟେକିକି ପକେଇ ଦିଅନ୍ତୁ। କ'ଣ କରିବା ଆମେ ଆଉ? ସେମିତି ଭିଡ଼ରେ ହେଇ ହେଇକା ଏଇନା କେମିତି କଷ୍ଟମଷ୍ଟେ ପାଇଲୁ। ସେଇଥିରେ ବି ମୋ ସାଙ୍ଗ ମାନେ ଆଗ ସାଥୀ ସିଏ ଥିଲା ମୋ ସାମ୍ନାରେ, ବର୍ତ୍ତମାନ ମୁଁ ଆସିଲା ବେଳକୁ ସିଏ ମୋର 10-15 ଜଣଙ୍କ ଆଗରେ। ସେ ଟିକେଟ୍ ନେଇକିନା କୁଆଡ଼େ ଗଲା, ମୁଁ ଏଇନା ଖୋଜୁଥିଲି, ଆପଣ ଦେଖାହେଲେ। ମୁଁ ଖୋଜୁଛି ଏଇନା ବର୍ତ୍ତମାନ ତାକୁ।
ତେବେ ଟିକେଟ୍ ଏତେ କଷ୍ଟରେ ଟିକେଟ୍ ପାଇଲେ, କେତେ ଖୁସି ଲାଗୁଛି? କାହା ପାଇଁ excited ଅଛନ୍ତି?
ଖୁସି।
କୋଉ ଖେଳାଳିଙ୍କ ପାଇଁ?
ଖୁସି ତ ବହୁତ ଲାଗୁଛି, ବିରାଟ କୋହଲି ଆଉ।
ବିରାଟ କୋହଲି fan।
ଆଜ୍ଞା।
ତେବେ ପରଦିନ 9 ତାରିଖରେ ଆପଣ ଆସିବେ?
ହଁ।
କେତେ ପୁରା ଏକ୍ସାଇଟେଡ୍, କେଉଁ କେଉଁମାନେ ଆସିବେ ଆପଣ ସାଙ୍ଗସାଥି?
ସାଙ୍ଗସାଥି ମାନେ ଏମିତି ଆଉ ଅଛନ୍ତି ଆଉ।
ତେବେ କେତେ ଏକ୍ସାଇଟମେଣ୍ଟ ଥିଲା ଆଗରୁ ଆସିବା ପାଇଁ ଆଜି?
ଆସିବା ପାଇଁ ତ ବହୁତ ଏକ୍ସାଇଟେଡ଼ ଥିଲି।
ଆଉ କ'ଣ କ'ଣ ସୁବିଧା ହେଇପାରିବ?
ସୁବିଧା ମୁଁ ଜାଣିବାକୁ ଗଲେ ଯଦି ମ୍ୟାଚ୍ ହୁଅନ୍ତା, ମାନେ 2 ବର୍ଷକୁ ଥରେ ବି ଯଦି କି ଯେବେ ମ୍ୟାଚ୍ ହୁଅନ୍ତା, ମାନେ ଏଇଗୁଡ଼ା ସବୁ ସେଟଲ୍ ହେଇଯାନ୍ତା ଠିକ୍ସେ। ମାନେ ଆସିବାର ତରିକା ଠିକ୍ ନାହିଁ, ଯିବାର ମାନେ କେମିତି ଲୋକ ଯିବା ଆସିବା କରିବେ। ଦେଖିପାରୁଥିବେ ସେଠି ଯେଉଁ ଲାଇନ୍ଟା ଲାଗିଛି ଆମର ପେଲା ଢକା। କାଲି ରାତି ବେଳେ ଆପଣ ଦେଖିଥିବେ କି ନାହିଁ, ବସୁଛନ୍ତି, ଲୋକଙ୍କୁ ପେଲୁଛନ୍ତି, ନାଳରେ ବି ଏମିତି ପହଁରି ପହଁରି ଯାଉଛନ୍ତି ଲୋକ, ତାଙ୍କୁ ତାପରେ ପେଲୁଛନ୍ତି, ଏମିତି ଏମିତି ସବୁ ସିନ୍ ହେଉଥାଏ।
ରାତି 9ରୁ ଦିନ 3ଟା ହେଲେ ଟିକେଟ୍ ମିଳିଲା?
ହଁ, ଲୋକମାନେ 4ଟାରୁ ରହିଛନ୍ତି, 4ଟାରୁ ରହିଛନ୍ତି, ଏପର୍ଯ୍ୟନ୍ତ ଲାଇନ୍ ଏବେ ମାନେ ପାଉଛନ୍ତି। 9ଟା ବାଲା ଲୋକ ପାଇନାହାନ୍ତି। ମୁଁ ଭାଇ ମିଛ କହିବି ପଛେ, ଆଗକୁ ଭାଇ ପଳେଇ ଯାଇଛି, ନହେଲେ ଭାଇ ମିଳିନଥାନ୍ତା ଭାଇ, ଖୋଲା କଥା। ଯେଉଁମାନେ ଆସିଛନ୍ତି 4ଟାରେ, ସେମାନେ ଏବେ ହିଁ ନେଉଛନ୍ତି। ଆହୁରି 9ଟା 11ଟା ଲୋକ ରାତିର, ସେମାନେ ସବୁ ପଛରେ ଲାଇନ୍ରେ ଛିଡ଼ା ହେଇଛନ୍ତି ଏବେ ବି।
ଯେତେ ଲୋକ ଅଛନ୍ତି, ଲାଗୁଛି ଟିକେଟ୍ ସମସ୍ତଙ୍କୁ ମିଳିବ ନା?
ନା, ଲାଗୁନାହିଁ ଜମାରୁ, ଚାନ୍ସ ନାହିଁ, ମିଳିବାର ଚାନ୍ସ ହିଁ ନାହିଁ। କାହିଁକିନା ଏଇଠି ତ ସବୁ ଗଲାଣି। ଏଇନା ଟିକେଟ୍ ଏଇଠି କିଛି ସମୟ ଆଗରୁ ଦେଖିଥିଲି 3500, 3500 କିଛି ଟାଇମ୍ ଆଗରୁ ଦେଖିଥିଲି।